ନମସ୍କାର, ହାପି ହୋମ୍ ହାପି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏଇଟା କ'ଣ ଦେଖିପାରୁଛନ୍ତି ଆପଣମାନେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇଟା କ'ଣ। ତ ଚାଲନ୍ତୁ ଆମେ ଏବେ ବନେଇବା। ଏହି ଜିନିଷଟି ଦେଶୀ ଜିନିଷ ଅଛି, ତ ଏଥିରେ ବହୁତ କି ବାଲି ବି ଥାଏ, ସେଥିପାଇଁ ଆମେ ବାଲି ଛଣା କରିନେବା। ଦେଖନ୍ତୁ ବାଲି ଛଣା କେମିତି ମୁଁ କରୁଛି। ଭଲ ଭାବରେ ଆଗେ ପାଣି ଦେଇ ଦେଇକି ଚକଟି ନେବା, ଯେଉଁ ମଳି ଅଂଶ ଥିବ ସିଏ ଛାଡ଼ିଯିବ। ତାପରେ ଏବେ ଆମେ ଦେଖନ୍ତୁ କେମିତି ମୁଁ ବାଲି ଛଣା କରୁଛି। ଏମିତି କରିବା ଦ୍ୱାରା ତଳେ ବାଲି ରହିଯିବ। ଦେଖନ୍ତୁ, ବାଲି ଛଣା କଲା ପରେ କେତେ ବାଲି ବାହାରିଛି। ଏଇ ବାଲି ଯଦି ରହିଯାଇଥାନ୍ତା ନା, ଖାଇବାକୁ ଜମାରୁ ଭଲ ଲାଗିନଥାନ୍ତା। ତିନିଥର ଏପଟ ସେପଟ କରି ବାଲି ଛାଣି ନେଇଛି, ସବୁ ବାଲି ମୁଁ ବାହାର କରିଦେଇଛି। ତାପରେ ଆମେ ପାଣି ଦେଇକି ଭଲ ଭାବରେ ଚକଟି ନେବା, ଯେତେ ମଳି ଥିବ ବାହାରିଯିବ। ଦୋକାନୀରେ କିଣା ହେଇଥିଲେ ଏତେ ମଳି ବାହାରି ନଥାନ୍ତା, କିନ୍ତୁ ଏଇଟା ଦେଶୀ ଜିନିଷ ଯେହେତୁ ଅଛି ବହୁତ ମଳି ବାହାରୁଛି। ଆପଣମାନେ 3 4 ଥର ଧୋଇ ନିଅନ୍ତୁ ଭଲରେ। ମୁଁ ଧୋଇ ନେଲା ପରେ ଏବେ ଆମେ ପ୍ରେସରରେ ସିଟି ଦେଇ ନେବା। ଏଇଠି ଆମେ ଲୁଣ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ତାପରେ ପାଣି ଦେଇକି 5ଟା ଖଣ୍ଡେ ସିଟି ଦେଇ ନେବା। ମୁଁ 5ଟା ସିଟି ଦେଇଥିଲି, ତଥାପି ଏଇ ଜିନିଷଟି ସିଝି ନଥିଲା, ତ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଦେଖନ୍ତୁ, ଏବେ ଆମେ ସୁନ୍ଦର ଛୁଙ୍କଟିଏ ଦେବା। ଏଥିପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ ରହିଛି। 3ଟି ମୁଁ ଶୁଖିଲା ଲଙ୍କା ନେଇଛି, କିଛି ରସୁଣକୁ ମୁଁ ଛେଚି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ତେନ୍ତୁଳିରେ ଗରମ ପାଣି ଦେଇକି ତା ପାଣିକୁ ଅଲଗା କରି ନେଇଛି, ଅଳ୍ପ ପଞ୍ଚଫୁଟଣର ଆବଶ୍ୟକ ରହିଛି, ଆଉ ଚିନି। ଯେତେ ମିଠା ଖାଇବେ ସେଇ ହିସାବରେ ଚିନି ନିଅନ୍ତୁ। ଖଟା ମିଠା ଡାଲିଟି ବହୁତ ସୁନ୍ଦର ଲାଗିବ। ଆପଣମାନେ ଏଇ ପଦ୍ଧତିରେ ଥରେ କରନ୍ତୁ, କେମିତି ଲାଗିଲା ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ତେଲ ଦେଇକି ଅଳ୍ପ ପଞ୍ଚଫୁଟଣ ଦେଇଦେଇ କିଛି ଶୁଖିଲା ଲଙ୍କା ଦେଇଦେଇଛି। ଟିକେ ଏପଟ ସେପଟ କରିନେଲା ପରେ ଛେଚା ଯାଇ ରଖାଯାଇଥିବା ରସୁଣ ଆଉ ଭୃସଙ୍ଗ ପତ୍ର ଦେଇନେଇ ଏପଟ ସେପଟ କରିନେବା। ରସୁଣ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ଲାଇଟ୍ ବ୍ରାଉନ୍ ଆସିଯାଇଥିଲା ରସୁଣର କଲର୍। ତାପରେ ମୁଁ ଦେଇଦେଲି ତେନ୍ତୁଲି ପାଣି ଆଉ ଚିନି ଆବଶ୍ୟକ ଅନୁସାରେ ଦେଇ ଭଲ ଭାବରେ ମିଶାଇ ନେଲା ପରେ ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଇଥିଲି। ଏବେ ଖୋଲି ଦେଇଛି। ଯେଉଁ ଡାଲି ଆମେ ରଖିଥିଲେ ଏବେ ଦେଇଦେବା। ବେଲାରେ ଅଳ୍ପ ଉଷୁମ ପାଣି ଦେଇକି ଧୋଇ ନେଇକି ଆମେ ଡାଲିରେ ଢାଳିଦେବା। କୋଳଥ ଡାଲିକୁ ଏମିତି ଥରେ ଘରେ ରାନ୍ଧନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନା, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ ଭିଡ଼ିଓଟି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।